ବସ ବସ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ତ ହେଇଗଲାନ ବୁଧବାର, ଆଉ କାଲି ଅଛି ଗୁରୁବାର, 3 ନମ୍ବର ପାଲି। ଆଉ ଆଜି ଆମେ ସଫାସୁତର ସବୁ ହେଇଗଲୁନ, ଆଉ ଗଧା ଗୁଧି ଆଇ ପୁରା ଇହାଦେ ନିକେ 10:30 ବାଜଲାନ। ସବୁ କାମ ଧାମ ସାରୁନ୍ ସାରୁନ୍ ରନ୍ଧା ଘର ସଫା କଲି ସବୁ, ତାପରେ ଗାଧି ଗୁଧା କରି ମୁଡ୍ ଟିକେ ଛଡ଼ାଲି, ତାପରେ ଫେର୍ ପୂଜା ପୂଜି କରି ସବୁ ସାରିଲିନ। ଆଉ ହେଟା ସକାଲୁ ସୁଜି ଉପମା ବନେଇଦେଲି ଇଶା ଲାଗି, ଇଶା ଯାଇଛେ ସ୍କୁଲ। ଆଉ ଆଜି ତ ଆମେ ସମସ୍ତେ ଖାଇଯିମୁ ସେନ୍କେ। ଆଉ ଆଜି ଆମର ହାଣି ଲଗା ଅଛି। ଆମର ଆଡ଼େ ତ ଆମେ ଯେବେ ସଫା ସୁତର ହେସୁଁ ନିକେଁ, ସେଦିନ ହାଣି ଲଗା ହେସି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମେ ସାଗରପଡ଼ା ଯିବାର ଅଛେ ଭୁଜି ଖାଇ, ତ ଆପଣମାନେ ଭିଡ଼ିଓ ଦେଖିପାରବେ। ଆଉ ରିସା ମହାରାଣୀ ଆମର ଶୁଇଛନ୍ ତାଲି। କାଲି ରାତି ଯାକ ନାଟ କରିଛେ। ରାତି ନିକେ 2 ବଜେ ଶୁଇଲା, 3:30 ବଜେ ଫେର୍ ଉଠଲା, ଫେର୍ ଅଧା ଘଣ୍ଟା 1 ଘଣ୍ଟେ ଖେଲଲା। ଆଉ ନିକେ ତାପରେ ବେଲେ ଶୁଇ ନି ଦିଏ, ମୁଡ଼ାଟା ଆସିକି ଠିଆ ଉଠିଦେବା, ଆଗକେ ଏନ୍ତା କରିଦଉଥିବା, ବେଲେ ବିଲକୁଲ ରାତି ଯାକର ମୁଇଁ ଭଲସେ ଶୁଇ ଏକାନି। ବେଲେ ନିକେ ହେଟା ନିଜେ ତ ଅଚିନ୍ତା ଶୁଇ ଦେଇଛେ। ମୁଇଁ ତ 6 ବଜେନୁ ଫେର୍ ଉଠଲିନ, ଇଶା ଟିଫିନ୍ ବନାବାର ଥିସି। ଇଶା ତ ନେଇ ଯାଏନ, ଆଉ ସେ 2:30 ବଜେ ଆଡ଼େ ଆସ୍ବା ଆଉ ଆମେ ଯିମୁ। ଇହାଦେ ସବୁ କାମ ଧାମ ସରିଲାନ, ଆଉ ରନ୍ଧା ବଢ଼ା ତ ଟେନସନ୍ ନିନ ଆଜି କିଛି। ହେଥିର୍ଲାଗି ଗୁରୁବାରର କାମ ବି ସବୁ ସାରି ଦେଇଛୁଁ, ଧୁଆ ପୁଛା, ଘର ଦୁଆର ସବୁ ସଫା ସୁତର ସବୁ ହେଇଯାଇଛେ। ଆଉ ଖାଲି ଯାଇକରି ଖାଲି ଖାଇକରି ଆମୁ। ରାତି ବି ନାନୀ ସାଙ୍ଗେ କାଲି କଥା ହେଇଥିଲୁ କି ତରକାରୀ ସକାଲେ ବନେଇ ଦେଇଥିମା ରାତି ଲାଗି, ଆଉ ରାତିରେ ଝୁଟି ଦେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ସେଥିର୍ ଲାଗି ରୁଟି ଟିକେ କରିଦେଲେ ପଟିଯିବା ବୋଲୁଥିଲେ। ଦେଖୁଁ କାଣା କାଣା ହଉଛି ଯେ, ମୁଁ ତଲକେ ନି ଯିବାର୍ ତାଲି। ଆଉ ଚଣ୍ଡୀକେ ଟିକେ ଉଠାସି। ଆଉ କପଡ଼ା ଲତା ବି ସବୁ କମଲ କୁମଲା ଯାହା ଯାହା ବାକି ଥିଲା ସବୁ କଚାକୁଚି ସରିଲାନ। ଆଉ ହେଟା ଆଉ ଥରେ ହେଟା ବୁଲଉଛେ ମେସିନ୍, ଆଉ କପଡ଼ା କୁପଡ଼ି ଶୁଖେଇ ଶୁଖା ଦେଲେ କାମ ଟେନସନ୍ ଫ୍ରି। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଘର ଦୁଆର ଦେଖୁନ୍, ସବୁ ସଫା ସବୁ କରିଛେଁ। ଏଇଟା ରନ୍ଧା ଘର, ସବୁ ଧୁଆ ଧୁଇ ପୁଛା ପୁଛି, ମହାପୁରୁ ବାସନ ହେଟା ଏତ୍କି ଦିନୁ ପଡ଼ିଥିଲା। ପୂଜା ପୂଜି ସାମାନ, ପୂଜା ଜାଗା ବି ସଫା କରବାକେ ପଡ଼୍ସି। ପୂଜା ପୂଜି ସବୁ କରି କରି କାମ ଧାମ, ବେସିନ୍ ପତର ସବୁ ଆଜି ମଜା ମଜି କରିଛେଁ, ସବୁ ଚକାଚକ୍। ଫ୍ରିଜ୍ ସଫା କଲି ଫେର୍, ଫ୍ରିଜ୍ ସବୁ ଅସ୍କଟ ହେଇଥିଲା। ଘର ଦୁଆର ହେଟା ସବୁ ମାଉସୀ ତ ସବୁ ପୁଛା ପୁଛି କରିଦେଲେ। ଆଉ କପଡ଼ା ଲତା ବାକି ଅଛେ ଖାଲି କାଚବାର୍, ସେଟା ବୁଲେଇଛେଁ। ଆମର ମହାରାଣୀ ଶୁଇଛନ୍ ତାଲି। ଆଜି ନିକେ କିଛି କାମ୍ ନି ଥାଇ ବୋଲିକିରି ବ୍ଲାଉଜଟେ ଦେବାର୍ ଥିଲା। ବ୍ଲାଉଜ୍ ବେଲେ ବ୍ଲାଉଜ୍ ଆନବାର୍ ଥିଲା। ତିନିଟା ଶାଢ଼ୀ ଯେନ୍ ମୁଇଁ 240 ଆଉ 270 ବାଲା ଶାଢ଼ୀ ଯେନ୍ ଘିନିଥିଲି କିନି, ସେ ଶାଢ଼ୀ ବ୍ଲାଉଜ୍ ଦେଇଥିଲି ସିଲାବାର୍ ଲାଗି, ତ ଆନଲି ନ ହେଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ 12 ବାଜିଲାନ, 12 କେଁ 12:20 ହେଲାନ। ଆଉ ଏଇଟା ଯିବା ଲାଗି ବାହାରଲୁନ ଖାଇ। ଆଉ ଆଜିର ରନ୍ଧା ବଢ଼ା ସବୁ ବନ୍ଦ। ସେନେ ମା ବାପା ସବୁ, ମା ବାପା ସବୁ ବୋଲଛେ, ମା ବାପା ଅଟୋରେ ଗଲେନ ସକାଲୁ ସକାଲୁ ବେଲେ 11 ବଜେ ଆଡ଼େ। ଆଉ ଏଇଟା ମୁଇଁ ହେଟା ବ୍ଲାଉଜ୍ ଦେଇ ବେଲେ ନେଇଯାଇଥିଲି, ଗୋଟେ ଶାଢ଼ୀ ଦେଲି ଆଉ ତିନିଟା ଶାଢ଼ୀର ବ୍ଲାଉଜ୍ ଯେନ୍ଟା ସେ ଶସ୍ତିଆ ସିଫନ୍ ଶାଢ଼ୀ ମାନେ ଅନଲାଇନ୍ ଅର୍ଡ଼ର କରିଥିଲି, ବ୍ଲାଉଜ୍ ସିଲାବାକେ ଦେଇଥିଲି, ତ ସେଟା ଆନଲିନ। ଆଉ ଏଇଟା ମୁଇଁ ଆନଲିନ, କାଣା ପିନ୍ଧିଛେ ଗୁଟେ ଯେ ବ୍ଲାଉଜ୍ କେନ୍ତା ହେଇଛେ ଏଇଟା। ଆଉ ଗୋଟେ କଥା, ହସି ହସି ଅଥା ହେଇଯିବେ ପୁରା। ଶାଢ଼ୀର ରେଟ୍ 270, ଗୋଟେ ତ 239 ଥିଲା, 240 ଥିଲା, ଆଉ 270 ଥିଲା। ଆଉ ବ୍ଲାଉଜ୍ କେତେ ପଡ଼ିଥିବା ଟିକେ ଭାବୁନ୍। ଶାଢ଼ୀନୁ ବେଶୀ ବ୍ଲାଉଜ୍ ରେଟ୍ ପଡ଼ୁଛି। ବେଲେ କାଣା ବ୍ଲାଉଜ୍ ସିଲେଇକରି ପିନ୍ଧବେ? ବେଲେ ଏଇଟା ଇ ଡିଜାଇନଟା ଭଲ୍ ଲାଗଲା, ବାକି ଏନ୍ତା ଡିଜାଇନ୍ ମୋର୍ ପାଖେ ନି ଥାଇ, ଏନ୍ତାଟା ମାନେ ସିଲାମି ଏତକର୍ ସିମ୍ପଲ୍ ପିନ୍ଧୁଥିଲି। ଆଉ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଚାଲି ଚାଲି ଯାଉଛୁଁ। ରିସା କେନ୍ତା କରବା କି ଆନେ, ଦାଦା ସାଙ୍ଗେ ଯିବା କି ଆୟୁଷ ସାଙ୍ଗେ ଯିବା ଯେ। ଆଉ ନାନୀ ମୁଇଁ ନାନୀ ବି ବାହାରିଲେନ ତଲେ, ଆଉ ଯାଏସୁଁ। ଆଉ ସାଗରପଡ଼ା ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି, ସବୁ ନାନୀମାନଙ୍କୁ ଭେଟବାକେ ମିଲ୍ସି। ଆଉ ଏନ୍ତା କିଛି ବେଲେ କିଛି ଅକେଜନ୍ ନି ପଡ଼ଲେ ହେନ୍ତା ସୋଚ୍ ବୁଲି ତ ଯେଇ ନି ହୁଏ କେ କାର୍ ଘରକେ। ଆଉ ଫେର୍ ଜଲ୍ଦି ଯାଇକରି ଜଲ୍ଦି ଆସ୍ମୁ, ଯେହେତୁ ଇଶା ଆସ୍ବା। ଇଶା ଆସ୍ବା 2:30 ବଜେ, ବେଲେ ତାର୍ ଆଗରୁ ପଲେଇ ଆସିଥିମୁନ। ଦେଖୁଛ, ଫିକି ଦେଲା। ଦୁଇ ଲୋକର ପିଙ୍କ ପିଙ୍କ ପିଙ୍କ। ଏଇ!
ସେଟା ପିନ୍ଧି ମତେ କାଟିଦେବି ପିନ୍ଧିବି।
ଏ ମ୍ୟାଚିଂ ହଉଛି।
ଚପଲ ଭଲସେ ପିନ୍ଧି।
କିଛି ନାଇଁ ହୁଏ, ହେନ୍ତା ପିନ୍ଧ।
ପଡ଼ଲା ମତେ ଟିକେ କହିବୁ। ଏ ଚାଲ।
ଯା, ଦାଦା ସାଙ୍ଗେ ଯା, ଗାଡ଼ିରେ ଯା।
ଇଟା କେନେ ପଡ଼ିଥିଲା ଏ ଦିଦି?
ଇ ବହୁତ ସୁତର ଅଛେ ବୋଧେ।
ଇଏ ସୁତର ବହୁତ ଖତରା। ଯେନ୍ତା କରୁଛେ।
ଇଏ 12 ବାଜିଛି କେଞ୍ଜି।
12 1:30 ବାଜିଲାନ।
1, 1:30 ହେଲାନ।
ସବୁ ପାରସନ୍।
ସବୁ କାଟି କୁଟି ରଖିଛ କାଇଁ?
ତମେ ଯଦି ଚାଲୁ ଦୁଇ ଭାଇ ସାଙ୍ଗ। ଫୋନ କରମି।
ଫଟୋ କରବୁ।
ଫୋନ କରବ। ମେସେଜ କରମି।
ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଆଚାର୍ଯ୍ୟ ଫ୍ୟାମିଲିର ନ୍ୟୁ ମେମ୍ବର। ଆଉ ଏଇଟା ମୋର୍ ନାତି, ବେଲେ ମୋର୍ ପୁତୁରା ଘରେ ପୁଅଟେ ହେଇଛେ। ବେଲେ ଏଇଟା ତାର୍ ଏକା ହାଣି ଲଗାବା ଲାଗି ଯାଇଥିଲୁ। ଆଉ ଆମର୍ 11 ଦିନର୍ ଦିନେ ସଫାସୁତର ହେସୁଁ ଆଉ ହାଣି ଲଗାସୁଁ ଆମର୍ ଜମାରେ। ଆଉ ଏଇଟା ସମସ୍ତେ ଜମା ହେଇଛୁଁ। ଆଉ ଏଇଟା ତାକେ 11 ଦିନ ହଉଛେ। ଆଉ ବହୁତ ଜଲ୍ଦି ନାହିଁ ବି ପଡ଼ିଗଲା। ଆଉ 4 ଦିନରେ ନାହିଁ ପଡ଼ିଯାଇଛେ। ତାପରେ ଏଇଠି ସବୁ ନାନୀ ମାନେ ଦେଖୁନ୍, ନାନୀ ମାନେ ଥିଲେ ବହୁତ ମଜା ଲାଗ୍ସି, ବହୁତ ମଜା ମଜି କଥାବାର୍ତ୍ତା ହେସୁଁ। ତାପରେ ଏଇଟା ନିକେ ଆସ୍ଲୁ ଯେନ୍ତା ଖାଇଯିବାର୍ ଲାଗି, ଏଇଟା ଉପରକେ ଡାକଲେନ। ତ ଚାଲୁନ୍ ଫିର୍ ଖାନା ପିନା କର୍ମା। ତାପରେ ଘରକେ ଯାଇକରି ମତେ ମାର୍କେଟ ଟିକେ ଯିବାର ଅଛେ।
ନାଇଁ ଗୋ ମାମା।
ଜଲ୍ଦି ମରି ଯା ବୋଲ।
ନାଇଁ, ନାଇଁ, ନାଇଁ,
ନାଇଁ, ନାଇଁ, ନାଇଁ। ବେଶୀ ଦିନ ଯିବାର ଦୁଃଖ ନାଇଁ।
ନାଇଁ, ତମେ 100 କରବାର ଯିବ, ତମେ ଆଡ଼େ ଯାଇ ନି ପାର।
ସେଞ୍ଚୁରୀ ପିଟବ।
ଏପଟେ ଯା, କାଣା ବାକି ଦେବୁ ଯା।
ଯୋ।
ନାଇଁ, ଯା, ଯା, ଉପରେ ନିନି, ଏ ନିନି ଅଛି।
ଏ, ହେଡ଼େ କାଣା ଯାଉଛୁ? ଦାଦା ନି ନ। ଆ।
ବାବୁ ଆଇଲା ନା, ଯାଉଛି।
ଦେଖ।
ତମେ ମାନେ ଖାଇଲେ ତ ଖାଇମୁ।
ସକାଳେ।
ହଁ, ଖାଇଥିଲେ।
ହେଟା ବସବେ ସୋଫାରେ।
ହିଂସା ଥିଲେ ବେଶୀ ଦବା। ହଁ, ଏତ୍କି ଏତ୍କି ବି ବେଶୀ ନା। ହିଂସା କାହାର ଥିଲା? ହଁ, କିଏ ପଚରେଇଥିଲି।
ଇଟା ଆମର ସର୍ଜନର।
ହଁ, ସର୍ଜନର।
ସର୍ଜନର ଆମର ବୁଆ 2 ନମ୍ବର ବୁଆ।
ଆରେ, ଆଉ ଗୁଟେ ଅଛି।
ଇଟା ଅନ୍ତଘର।
ହଁ, ହଁ, ହଁ।
ଇଟା ସୋନାର ତାର।
ବସରେ ବସ, ଆଉ ଗୁଟେ କାଇଁ ହେଲା?
ଇଟା ମୋହନର।
ହଁ, ହଁ, ହଁ।
ଆମେ ଯିଆ ବିହା କରିଦେଇଥିଲା ଯେ।
ହଁ, ହଁ।
ଇଟା ଆମର ଆଶିଷ ଘର।
ଆଚ୍ଛା, ଆଚ୍ଛା।
ଇଟା ସର୍ଜନର ଝି ଇଟା।
ହଁ, ସର୍ଜନର।
ଆର୍ ଇଟା କିଏ? ଇଟା?
କଲ୍ୟାଣୀ ଜି, ଆସ ଇଆଡ଼େ ଆସ।
କେତେ ଜମାଟେ ହେଇଗଲା।
ହଁ, କେତେ
ବୁଢ଼ା ହେଇଗଲେ। ଏତ୍କି ଲେଖା ଜାଗା ନେବି ଯିବା। ହଁ, ଭଗବାନ ବୋଲି ଏତ୍କି ବିଲ୍ଡିଂ କଲା।
ବେଶ, ବେଶ।
ହଁ।
ତୁମର ମତେ ଆନଲା ଝାର।
ହଁ, ଝାର, ହଁ।
ମତେ ଚାଲ ବଲାଙ୍ଗୀର ଯିମା ବୋଇଲା, ମତେ ବସେଇ କରି ଆନଲା ବସ୍।
ଆମେ
ହରି କାକା ତାର ଝିଅ। ମରିଗଲା ନ ସେ।
ହଁ, ହଁ, ମରିଗଲା ନ। ସେ ତ ମତେ ନେଲା।
ଆଉ ଏଇଟା ଦେଖୁନ୍, ଏଇଟା ତ ଆମର୍ ଘରର୍ ବାପାକେ ଜାନିଛନ୍, ଆଉ ତାକର୍ ଦାଦା ଏଟା, ଆଉ ଆମର୍ ବଡ଼ବାପା, ଆଉ ଦୁଇ ଭାଇ ବଞ୍ଚିଛନ୍, ଆଉ ଦୁଇ ଭାଇ ଖରାପ ହେଇଗଲେନ। ଏମାନେ ଚାରିଟା ଭାଇ ଥିଲେ। ଆଉ କେତେ ମଜା କଥାବାର୍ତ୍ତା ଦେଖୁନ୍, ଆଉ ବଡ଼ବାପା ଆଉ କାହାକେ ଚିହ୍ନି ବି ନି ପାରବାର୍ ନ, ବେଲେ ନିକେ ହେଟା ସମସ୍ତଙ୍କୁ ହେଟା ଚିହ୍ନୁଛନ୍ ବାପା। ଆଉ ବହୁତ ଖୁସ୍ ଲାଗଲା ସମସ୍ତଙ୍କୁ ଫେର୍ ଦେଖିକରି। ତାପରେ ଏଇଟା ଉପରକେ ଯାଉଛୁଁ, ଖାନା ପିନା କରି ଉପରେ କରୁଛନ୍ ହେଟା ରନ୍ଧା ବଢ଼ା ସବୁ।
ମିକି ଝିଅ। ଖାଇଦେ, ଖାଇଦେ, ଖାଇଦେ।
ଗଲା ତମର ଶାଢ଼ୀ।
ଠିଆ ହୋ, ଠିଆ ହୋ। ମତେ ସମସ୍ତେ ପିଟିବେ, ଦେଖୁତା ନ।
ମୋବାଇଲକେ ଭରି ଦେଇছি, ଇନ ରଖିଦେଇଥିଲ।
ହେଁ, କେନ୍ ରଖବ? ଓ, ପର୍ସ ଭରି ଦେଇଥ।
ଚାଲ, ଖାଇବୁ, ଚାଲ।
ବସ, ବସ।
ବାବୁ।
ଆଲୁ କିଏ ଖାଇବା?
ପନିର ଖାଇବୁ, ଆଦେ ପନିର। ଶୁନ, ମୋର କଥା ଶୁନ।
ଚାଲ ଯିମା, ତଲକେ ଯିମା, ତଲକେ ଯିମା। ଗୁଡି। ତଲକେ। ଯା, ପାନି ଟିକେ ଆନବୁ, ପିମା, ଚାଲ। ଯା, ପାନି ଟିକେ ଆନବୁ, ଚାଲ, ବାପା ପାଖେ ଅଛି। ଆଜା, ଏ ଲଡ଼କି।
ଚାଲ ଯିବା, ଚାଲ। ଆମେ ଯାଉଛୁ ତଲକେ ସମସ୍ତେ।
ଚଲ ବିଲ୍ଲି ଚଲ।
ଯାଇନୁ ପାଇବା। ଆଇ ଦେଖ, ପାଣି କେନା ପିଉଛୁ ଦେଖ।
ତ ସେନୁ ନିକେ ଭୁଜି ଖାଇଲୁ, ଭୁଜି ଖାଇକରି ଅଧା ଘଣ୍ଟା ବସଲୁ। ତାପରେ ଏଇଟା ଫେର୍ ଚାଲି ଚାଲିକି ନାନୀ ଆଉ ମୁଇଁ ଆସ୍ଲୁ। ଆଉ ଦାଦା ସାଙ୍ଗେ ହେଟା ରିସା ପଲେଇ ଆସ୍ଲା। ଆଉ ଇଶା ତ ଯାଇନି, ତାର୍ ବାପା ବି ଯାଇନି। ତାର୍ ବାପାର ଆଇକିନା ଛାତ ପଡ଼ବା ଦୁଇ ତିନିଟା ଜାଗାରେ ବୋଲୁଥିଲେ ବେଲେ ସେଥିର୍ ଲାଗି ସେ ଯାଇନି। ଆଉ ଏଇଟା ମୁଇଁ ଫେର୍ ମାର୍କେଟ ପଲେଇ ଆସ୍ଲିନ। ଆଉ ଝୁମରା ଏନ୍ତା ଲାଗୁଥିଲା ନି କହୁନ, ଟାୟାର୍ଡ଼ ଲାଗିଥିଲା ନ। ଚାଲି ଚାଲିକରି ଗଲୁ, ଚାଲି ଚାଲିକରି ଆସ୍ଲୁ ଯେ। ତାପରେ ଇନକେ ନି ଆସ୍ଲେ ନି ଚଲ୍ଲା ବେଲେ ଗୁରୁବାର ଲାଗି ସାମାନ ପତର ନି ଘିନଲେ ତ ନାଇଁ ଚଲେ। ବେଲେ ଫେର୍ ଏଇଟା ମୁଇଁ ମାର୍କେଟ ପଲେଇ ଆସ୍ଲି। ଆଉ ଚାଲି ଚାଲି ଆସ୍ବାର୍ ଆଉ ତାକତ୍ ନି ଥାଇନ, ସେଥିର୍ ଲାଗି ନିକେ ଇଟା ଗାଡ଼ିରେ ପଲେଇ ଆସ୍ଲି। ଆଉ ହେଟା ଏତେ ଭିଡ଼ ଭଗବାନ, ମୁଇଁ ତ ଆର ବୁଧବାର ଆଉ ନି ଆସେନ ରେ ବୁଆ। ଆମର୍ ଛକୁ ଘିନବାରଟା ସବୁଥିରୁ ଭଲ୍ ଏ। ଆଉ ଇଟା ତ ଦେଖୁଛନ୍, ଇନେ ବାଟେ ବାଟେ ଭିଡ଼େ ନି ଆଗକେ ନିକେ ଏତେ ଭିଡ଼ ଥିଲେ ଯେ ନିକେ କେନ୍ ଜିନିଷ୍ ପତର୍ ଘିନି ବି ନି ହଉଥି ପୁରାପୁରି। କେତନି କେତେ ଭିଡ଼। ଆଉ ଏଡ଼କି ବଡ଼ ବେଗ୍ଟେ ପୁରା ସାମାନ ପତର୍ ଭରିଦେଲି ଯେ ଓଜନଟା ବୋହି ବୋହି କରି ମୁଇଁ ପୁରା ଅଥା ହେଇଯାଇଛେଁ। ବେଲେ ନିକେ ଏନ୍ତା ପୁରା ବିରକ୍ତ ଲାଗଲା ଯେ ଆର ପାଲି ତ ଇଶାର ବାପାକେ କହେମି, ଇଶାର ବାପା ଯାଇକରି ସବୁ ସାମାନ ପତର୍ ଆମର୍ ଛକୁ ଆନି ପକାବେ। ଛକୁ ବି ସବୁ ସାମାନ ପତର୍ ମିଲି ଯାଏସି। ଆଉ ଇଟା ଦେଖୁନ୍, ଏଇଟା ମୁଇଁ ଷ୍ଟିଲ୍ ଦୁକାନକେ ପଲେଇ ଆସ୍ଲିନ। ଷ୍ଟିଲ୍ ଦୁକାନକେ ବେଲେ କଢ଼େଇ ନେବାର୍ ଥିଲା। ଆଉ ଗଲା ପାଲି ତ ଗୁଟେ ନେଇଥିଲି, ଆଉ ଇଟା ଦୁଇଟା ହେଟା କଢ଼େଇ ବାଛିଛେଁ। ବେଲେ ତଲର୍ ଲାଗି ହେଟା ବଡ଼୍ କଢ଼େଇ ଆଉ ଉପରର୍ ଲାଗି ସାନ୍ କଢ଼େଇ, ମୋର୍ ରେସିପି ବନାବାର୍ ଲାଗି। ବେଲେ ଏନ୍ତା କଢ଼େଇ ନିକେଁ ଯେନ୍ଟା ଅଛେ କଲା ହେଇଯାଇଛେ। ବେଲେ ଦେଖୁନ୍, ଟିକେ ଛନା ଛୁନି କରିଦେବେ କି ନି, 2-3 ଦିନ ଲଗାତାର ବିନା ମାଜି କରି ବେଲେ ପୁରାପୁରି କଲା ହେଇଯାଉଛେ, ନିକେଁ ଛାଡ଼ବାର୍ ନି। ସେଥିର୍ଲାଗି ନିକେଁ ଏଇଟା ନୂଆ କଢ଼େଇ ଗୁଟେ ନଉଛେଁ ତଲର୍ ଲାଗି ବି, ଆଉ ମହାପ୍ରଭୁଟା ଦୁଇ ତିନିଟା କଢ଼େଇ ଅଲଗା ରଖିଦେମୁ। ତାପରେ ଏଇଟା ଦେଖୁନ୍, ମୁଇଁ ମାର୍କେଟରୁ ପଲେଇ ଆସ୍ଲିନ। ତାପରେ ରିସା ତ ଶୁଇଥିଲା ମୁଇଁ ଗଲା ବେଲକେ, ହେ ଇଶା ରଖିଥିଲା। ଇଶା ଟ୍ୟୁସନ୍ ଗଲା ବେଲକେ ନିକେ ଫେର୍ ତଲେ ହେଟା ଛାଡ଼ି ଦେଇଥିଲା ନାନୀ ପାଖେ।
ଆସିଲି ଆଉ ଏଟା ରିସା ବିସ୍କୁଟ ଖାଉଛେ, ବିସ୍କୁଟ ଆନି ଦେଇଥିଲି ଯେଟା। ଆଉ ଏତେ ଭିଡ଼ ଭଗବାନ, ମୁଇଁ ତ ଆର ଗୁରୁବାର ନି ଯାଏ ରେ, ଆମର ଛକୁ ଘିନବାରଟା ସବୁଥିରୁ ବେଟର୍ ଏ। ଆରୁ ହେନେ ଯାଇକରି ଏତେ ଭିଡ଼ ଭାଡ଼ ଥି ନିକେଁ ପୁରା ପାଗଲ ଲାଗିଗଲା। ଆଉ ଇହାଦେ ଝୁଣ୍ଟି ଦେବାର ଅଛେ। ହେଟା ମା ତ ଅଧା ଚାଉଲ ତଲେ ହେଟା ବାଟଲେନ, ବେଲେ 7 ବାଜିଛେ ଇହାଦେ। ଆଉ ଝୁଟି ଏକା ଆମକୁ ଘଣ୍ଟେ ଲାଗିଯିବା ଲାଗଲାନ। ତ ଯାଉଛେ ନାନୀକେ ଯୋଉ ଝୁଟି ଦିଆଦି କର୍ମା ବୋଲିମି, ନାନୀ ଦେଲେ ବି ମୁଇଁ ରନ୍ଧାବଢ଼ା କରିଦେମି, ମତେ ହେତେ ତ ନି ଆସେ। ଆଉ ଉପରଟା ପଛେ ମୁଇଁ ରାତି ଦେମି ନ ବନ୍ଧେଇ ବୁନ୍ଧା ଦେଇକରି। ପଡ଼ିଗଲା। ତ ଚାଲୁନ୍, କେନ୍ତା କେନ୍ତା ଝୁଟି ଦଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଏ କର୍ମା ଯେ, ଅଲ କର୍ମା ଯେ। ଇହାଦେ ଏଇଟା ଆମେ ବାହାରେ ଝୁଣ୍ଟି ଦଉଛୁ, ଆଉ ନାନୀ ଦଉଛନ୍, ଆଉ ଏଇଟା ଆମେ ଦୁଇ ମା ଝି ବସିକରି ଦେଖୁଛୁ। ହାଇ କରିଦେ। ସ୍ୱେଟର, ଆରେ 5 ବରଷ ହେଲେ ତ ସ୍ୱେଟର ଲାଗ୍ବା ରେ ମାମା।
ହ୍ୟାଲୋ।
ରିସା ଗଲାନ କ୍ରିଷ୍ଣା ଘରକେ। କେତେ ବଢ଼ିଆ ଦିଶୁଛନ୍ ଦେଖ ତ।
ପିଠୁଆ ଆଠୁଆ ଭାଇ ବହେନ ବାଗି ଦିଶୁଛନ୍। ଆୟୁଷ ଇସା ଗଲା ଲେଖା ଦିଶୁ।
ଲାଲ କରିଦେଇଥିଲେ ହେଇଥିତା। ଇଏ ସେ ମ୍ୟାଟ୍ ନେଇକରି ଗଲା ଜି। ଇଟା ଆମେ ନିକେ ଲାଲ ମ୍ୟାଟ୍ ଟିକେ ଘଷିଥିଲେ ଭଲ୍ ହେଇଥିତା। ଆଉ ଇଟା ଦରଦରା ଅଛେ, ଇନା ଭଲସେ ଝୁଟି କାଟି ବି ନି ହୁଏ। ଆଉ ଯେତେବେଲେ ବି କାମ୍ ହେସି ପାସରି ଦେସୁଁ, ଇନା ଟିକେ ସିମେଣ୍ଟ କରି କରି ନିକେ ନେକ୍ସଟ ଟାଇମ୍ ସିମେଣ୍ଟର ସେ ଯେନ୍ ଗୋଲ କରି କରି ଟିକେ ଭଲସେ ପଲସ୍ତରା କରି କରାମୁ ଇ ଜାଗା, ଗୁରୁବାର ବେଲକେ ଭଲସେ ଝୁଣ୍ଟି ପତର ଦେଇ ହେବା। ଆଉ ଏନ୍ତା ଦରଦରା ଥି ନିକେ ଟୋଟାଲି ଦେଇ ନି ହୁଏ। କେନ୍‌କେ ଯିମି? ବୋବୋ। କାଲୁ। ଓ, କାଲୁ କେ? ପାସ୍କେ ଯାନି। ଯା ବଲ, ଯା ବଲ। ଏ ଯା, ଯା, ଯା। ଆମର ଝୁଟି। ଯା, ଯା, ଯା। ଆମର ଓଲୋ ଓଲୋ କରମୁ ନା ବେଟା। ପଲା, ପଲା ବୋଲ। ପଲାଲା, ଆ ପଲା।
ଆ ବୋଲା, ଆ, ଆ। ବାପା ଆଇଲେନ, ବାପା ଆଇଲେନ। ଏ, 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 ଏ। ନାଇଁ ଶ୍ରୀ, ଆ କି ହଁ, ଦେଖୁଛ ଏଟା? ଆଉ ଏଇଟା ଦେଖୁନ୍, ଇହାଦେ ଏଇଟା 11 ବାଜିଲାନ, ଆଉ ଏଇଟା ମୁଇଁ ଝୁଟି ଦଉଛେଁ, ଯେତ୍କି ବି ଜାନିଛେଁ। ତଲେ ତ ନାନୀ ହେଟା ଦେଇ ଦେଇଥିଲେ। ଆଉ ହେନ୍ତା କାମ ଚଲା ଆଏସି, ନାନୀର ଏନ୍ତା ତ ନାଇଁ ଆସେ। ବାକି ଏଇଟା କାଁ କରବେ, ଆଉ ଜଣେ ସବୁ ଝୁଟି ବି ଦେଇ ନି ପାରେ। ଆଉ ତଲର୍ ହଲ୍ରଟା ବି ଦେବାର୍ ଥିଲା, ବାକି ସବୁ ଖୁଇନା ମଜା, ଘର୍ ଦୁଆର୍ ସବୁ କାମ୍ ଧାମ୍ କଲା ବେଲକେ ପୁରାପୁରି ଲେଟ୍ ହେଇଗଲା। ଆଉ ଏଇଟା ଉପରର୍ ବି ହେଟା ବାସନ ଅଧା ପଡ଼ିଛେ ତାଲି, ଏଇଟା ସବୁ ଘର୍ ଦୁଆର୍ ସବୁ ବନ୍ଧା ବନ୍ଧି କରି କୁରା କରି ଏଇଟା ଝୁଟି ଦେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଝୁଟି ଦେଇ ସାରିଲିନ, ଆଉ ହେଟା ଖଇନା ପତର ମଜା ମୁଜି ଉପରଟା ବନ୍ଧା ବନ୍ଧି ସବୁ ସଫା ସୁତର କରି କରି, ଆଉ ଏଇଟା ଲାଷ୍ଟକେ ଏଇଟା ଝୁଟି ଦଉଛେଁ। କାଣା ଦେମି ବୋଲିକରି ଭାବି ଭାବି କରି ଯେନ୍ତା ଜାନଲି ସେନ୍ତା ଝୁଟି ଦେଇଦେଲି। ତ ଏଇଟା ଦେଖୁନ୍, ଝୁଟି ଦଉଛେଁ, ଆଉ ଯେତ୍କି ବି ଜାନିଛେଁ କାମ ଚଲୁ। ଆଉ ତଲେ ନାନୀ ହେଟା ଫେର୍ ଦେଇଥିବେ ହଲ୍ରଟା।
ମତେ କେତେ ଥର ଫୋନ୍ କରିଛ ପଚରେ କହିଦିଅ ଟିକେ।
ଆଉ ଏଇଟା ବସି ଯାଇଥିଲି ଯେ ଉଠି ନି ପାରୁଥାଇ, ଫୋନ୍ କରି କରି ଡାକୁଛେଁ, ଆ ଟିକେ ଭିଡ଼ିଓ ବନେଇଦେବୁ ବୋଇଲେ ବି ଶୁଣଲାନି।
ଏ ଫୋନ୍ ସାଇଲେଣ୍ଟ ଥିଲା, ମୋର କେଁ ଦୋଷ? ହେ କୁନା ଦେଖୁଥିଲା ହେ ଫୋନ୍। କାଣା? ନାଇଁ, ନାଇଁ।